ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23.50 ଲକ୍ଷକୁ ବୃଦ୍ଧି ହୋଇଛି। କାହିଁକି ପ୍ରତିବର୍ଷ ଅଗଷ୍ଟରେ ବଢ଼େ ପିଆଜ ଦର? ଆକାଉଣ୍ଟକୁ ଆସିବ ଆଗୁଆ ଟଙ୍କା। ଅଗଷ୍ଟରେ 50%ରୁ କମ୍ ବର୍ଷା। ଆଜିଠୁ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 15 ଜିଲ୍ଲାକୁ ଆଲର୍ଟ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚାଷୀଙ୍କ ପାଇଁ ନବୀନ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ବୀମା ପ୍ରିମିୟମ ସମ୍ପୂର୍ଣ୍ଣ ବହନ କରିବେ ରାଜ୍ୟ ସରକାର। ପୂର୍ବ ବର୍ଷ 10ରୁ 11 ଲକ୍ଷ ଚାଷୀ ପଞ୍ଜୀକୃତ ହେଉଥିଲେ। ଚଳିତ ବର୍ଷ ଖରିଫରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର 23,50,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ଥର ପାଇଁ 1 ଟଙ୍କା ପ୍ରିମିୟମରେ 5 ଏକର ଜମି ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଟଙ୍କା ପ୍ରିମିୟମରେ ବୀମାଭୁକ୍ତ ହେବେ। ପ୍ରିମିୟମ ବାବଦ ଅର୍ଥ ସମ୍ପୂର୍ଣ୍ଣ ବହନ କରିବେ ରାଜ୍ୟ ସରକାର। ଟମାଟୋ ପରେ ଏବେ ପିଆଜ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଲାଗୁଛି କିଛି ଦିନ ଭିତରେ 100 ଛୁଇଁବ। ହେଲେ ସବୁ ବର୍ଷ ଏହି ସମୟରେ ପିଆଜ ଦରରେ କାହିଁକି ନିଆଁ ଲାଗେ? ଏହି ଦର ବଢ଼ି ନଭେମ୍ବରରେ ଆକାଶ ଛୁଆଁ ହୋଇଥାଏ। ଏବେ ପିଆଜ ଦର ପ୍ରତି କେଜି ପିଛା 10 ଟଙ୍କା ବଢ଼ିଛି। ପିଆଜ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହାର ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ଟମାଟୋ ଚିନ୍ତା ଗଲା ପରେ ଏବେ ପିଆଜ ପୁଣି ଚିନ୍ତା ବଢ଼ାଇଛି। ଏବେ ଧୀରେ ଧୀରେ ପିଆଜ ଦର ବଢ଼ିବା ସହ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଗଲାଣି। କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଅଗ୍ରିମ ବେତନ ସୁବିଧା ଆଣିଛନ୍ତି କେନ୍ଦ୍ର ସରକାର। ଏହା କୁହାଯାଇପାରେ ଯେ ଏହା ଅନେକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ। ଉତ୍ସବର ପୃଷ୍ଠଭୂମିରେ କର୍ମଚାରୀମାନଙ୍କୁ ଶୀଘ୍ର ମଜୁରୀ ଏବଂ ପେନସନଭୋଗୀମାନଙ୍କୁ ଶୀଘ୍ର ପେନସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନପାରେ। କେବଳ କିଛି ରାଜ୍ୟ ଏହି ସୁବିଧା ପାଇବେ। ଅର୍ଥ ମନ୍ତ୍ରାଳୟ ନିକଟରେ ଏକ କାର୍ଯ୍ୟାଳୟ ସ୍ମାରକପତ୍ର ଜାରି କରିଛି। ଏହି ଅନୁଯାୟୀ ଓନମ ଏବଂ ବିନାୟକା ଚାଭତି ଅବସରରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଶୀଘ୍ର ଦରମା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସୁବିଧା କେବଳ ମନୋନୀତ ରାଜ୍ୟଗୁଡ଼ିକର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ଏହା କେବଳ କେରଳ ଓ ମହାରାଷ୍ଟ୍ର ରାଜ୍ୟ ପାଇଁ ପ୍ରଯୁଜ୍ୟ ରହିଛି। ପାଣି ଅଭାବରୁ ଗଞ୍ଜାମ ଜିଲ୍ଲାର ଖରିଫ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ବର୍ଷା ନଥିବାରୁ ଚାଷ ପାଇଁ ଆବଶ୍ୟକୀୟ ପାଣି ମିଳୁନାହିଁ। ଚାଷୀ ଚାତକ ଭଳି ଆକାଶକୁ ଚାହିଁ ରହିଛି। ଗତ 17 ଓ 18 ତାରିଖରେ ଜିଲ୍ଲାରେ କିଛିଟା ବର୍ଷା ହୋଇଥିଲା। ଏହି 2 ଦିନ ପରେ ପୁଣି ଥରେ ପାଗ ଶୁଖିଲା। ରୁଆ ହୋଇଥିବା ଧାନ ତଳି ଏବେ ବଢ଼ିବାର ଆବଶ୍ୟକ ଥିବାବେଳେ ପାଣି ଅଭାବରୁ ଫସଲ ନଷ୍ଟ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 70% ରୁଆ ସରିଥିବା କୃଷି ବିଭାଗ ତରଫରୁ ଆକଳନ କରାଯାଉଛି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସମୟରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ଓ ଘଡ଼ଘଡ଼ି ନେଇ ରାଜ୍ୟର 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ଓ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ମଧ୍ୟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।